ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ 2025-26 ସେସନ୍ ଆରମ୍ଭ ହୋଇଯାଇଛି। 2025-26 ସେସନ୍ ପାଇଁ ଆପଣ ଦେଖିଥିବେ ଚିଠି, ବିଭିନ୍ନ ସ୍କୁଲକୁ ମନିଟରିଂରେ ଯାଉଛନ୍ତି CRCC, BRCC, BO, DO, ADO। ତ ସେମାନେ ଯେତେବେଳେ ଯାଉଛନ୍ତି, ଆପଣଙ୍କ ସ୍କୁଲରେ କିଛି ରେକର୍ଡ଼ ମାଗୁଛନ୍ତି। ତ ପ୍ରତି ସ୍କୁଲରେ ମିନିମମ୍ ଏଇ 20-21ଟି ଆଜି ଯେଉଁ ରେଜିଷ୍ଟର କଥା କହିବି, ସେ ରେଜିଷ୍ଟର ରହିଥିବାର ଆବଶ୍ୟକତା ରହିଛି। ଏବଂ ସେ ରେଜିଷ୍ଟର କାମ କ'ଣ, ସେ ରେଜିଷ୍ଟର ଆପଣ କ'ଣ ମେଣ୍ଟେନ୍ କରିବେ, ତାକୁ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଜି ଜାଣିନେବା କ'ଣ କ'ଣ ରେଜିଷ୍ଟର ଆପଣଙ୍କ ସ୍କୁଲରେ ରହିଥିବାର ଆବଶ୍ୟକତା ରହିଛି। ତ ପ୍ରଥମତଃ ଟିଚର ଆଟେଣ୍ଡାନ୍ସ ରେଜିଷ୍ଟର। ସବୁ ସ୍କୁଲରେ ଟିଚର ଆଟେଣ୍ଡାନ୍ସ ରେଜିଷ୍ଟର ଥିବ, ଯେଉଁଥିରେ କି ପ୍ରତିଦିନ ଆପଣଙ୍କର ଯିବାର ସମୟ ଏବଂ ଆସିବାର ସମୟ ସେଥିରେ ଆପଣଙ୍କର ପକାଉଥିବେ ଏବଂ ସାଇନ୍ କରୁଥିବେ ଏବଂ ସେଥିରେ ସିଏଲ୍ ମଧ୍ୟ ପକାଉଥିବେ। ଯିଏ ଯେଉଁଦିନ ଛୁଟିରେ ରହିଲେ ବା କେଉଁ ଯିଏ ଆପଣଙ୍କର ମେଡ଼ିକାଲ ଲିଭ୍ରେ ରହିଲେ, ତାହା ମେନସନ୍ କରୁଥିବେ। ଏବଂ ତା ସହିତ ଯଦି ଆପଣଙ୍କ ସ୍କୁଲରୁ କେହି ଡିପ୍ଲଏଡ଼ ବା ଡେପୁଟେସନ୍ ହେଇଛନ୍ତି, ତାଙ୍କର ମଧ୍ୟ ସେଥିରେ ମେନସନ୍ ହେବ ଯେ ସେ ଟିଚର ନେମ୍ ରହିବ, କିନ୍ତୁ ସେଇଠି ମେନସନ୍ ହେବ ସେ ଡିପ୍ଲଏଡ଼ ଟୁ, ଯେଉଁ ସ୍କୁଲକୁ ଡିପ୍ଲଏଡ଼ ହେଇଥିବ ସେ ସ୍କୁଲର ନାଁ ମେନସନ୍ କରିବେ। ତ ଟିଚର ଆଟେଣ୍ଡାନ୍ସରେ ଏଇସବୁ କାମ ହୁଏ ଏବଂ ଲାଷ୍ଟକୁ ଟୋଟାଲ ସିଏଲ୍ କେତେଟି କାଉଣ୍ଟ ହୋଇକି ଲେଖାଯାଏ ଏବଂ ତା ସହିତ ଯେଉଁମାନେ ଆଡ଼ିସନାଲ୍ ଲିଭ୍, ଯେଉଁଟା ସ୍ପେଶାଲ ଲିଭ୍ ଓମେନ୍ମାନଙ୍କ ପାଇଁ ରହିଛି, ତାହା ମଧ୍ୟ ମେନସନ୍ ହେବ ଯେ ପ୍ରତିଦିନ ସେ କେତେଟା ନେଉଛନ୍ତି। ତାପରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର। ପ୍ରତିଦିନ ପିଲାଙ୍କର ପ୍ରତି କ୍ଲାସ୍ ପାଇଁ ଗୋଟେ ଗୋଟେ ଆଟେଣ୍ଡାନ୍ସ ରେଜିଷ୍ଟର ଅଛି। ସେଥିରେ ଆପଣଙ୍କର ପ୍ରତି ପିଲାଙ୍କର ନାଁ ଲେଖୁଛନ୍ତି ଏବଂ ଆଟେଣ୍ଡାନ୍ସ ପକାଉଛନ୍ତି। ତା ସହିତ କ'ଣ କରୁଛନ୍ତି ବହୁତ ଶିକ୍ଷକ, ଆପଣଙ୍କର ଡାହାଣ ପଟେ ପ୍ରତି ମାସର ଟୋଟାଲ କରିକି ଲେଖିବେ, ଯାହାଫଳରେ କି ଆପଣ ୟୁଡାଇସ୍ କାମ କଲାବେଳକୁ, ଯେଉଁ ପ୍ରୋଗ୍ରେସନ୍ କଲାବେଳକୁ ଆପଣଙ୍କୁ ମାଗୁଥିବ ସେ ପିଲାଟି ବର୍ଷକୁ କେତେ ଦିନ ପ୍ରେଜେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ପ୍ରତି ମାସ ଯଦି ଆଡ଼୍ କରି କରି ଯାଉଥିବେ, ତେବେ 12 ମାସର ଲାଷ୍ଟରେ କାଢ଼ିବା ପାଇଁ ଆପଣଙ୍କୁ ଅସୁବିଧା ହେବ ନାହିଁ। ତେଣୁ ପ୍ରତିଦିନ ଆପଣଙ୍କର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ରେଜିଷ୍ଟର ମେଣ୍ଟେନ୍ ହେଉଥିବା ଦରକାର। ଥାର୍ଡ଼ରେ ରହିଛି ଆଡ଼ମିସନ୍ ରେଜିଷ୍ଟର। ଇଏ ମଧ୍ୟ ପ୍ରତି ସ୍କୁଲରେ ଥିବ, ଯେଉଁଥିରେ କି ପିଲାର ଆଡ଼ମିସନ୍ ଡିଟେଲ୍ସ ଲେଖାଯାଏ, ବାପା ମା ଆଡ୍ରେସ୍ ଡିଟେଲ୍ସ ସେଥିରେ ଲେଖାଯାଏ। ତାପରେ ଆସିଲା ଲଗ୍ ବୁକ୍। ଲଗ୍ ବୁକ୍ରେ କ'ଣ ନା, ଯେତେବେଳେ ଜଣେ ଟିଚର ନୂଆ ଜଏନିଂ କରୁଛି ଆପଣଙ୍କ ସ୍କୁଲରେ, ସେ ଲଗ୍ ବୁକ୍ରେ ଟିଚର ଡିଟେଲ୍ସ ଲେଖାଯାଏ। କେତେବେଳେ ଜଏନ୍ କଲେ, କ'ଣ ନାହିଁ, ତାଙ୍କ କେଉଁ ସ୍କୁଲରୁ ଆସିଲେ, ଡିଟେଲ୍ସ ଲେଖାଯାଏ। ତାପରେ ସେଥିରେ ଆପଣଙ୍କର ହଲିଡେ ଅବଜରଭେସନ୍ ଡେ ମଧ୍ୟ ମେଣ୍ଟେନ୍ କରାଯାଏ। ତାପରେ ରହିଛି ହେଡ଼ମାଷ୍ଟର ଅର୍ଡ଼ର ବୁକ୍। ଏଇଟା ହେଡ଼ମାଷ୍ଟରମାନଙ୍କ ପାଇଁ ନିଶ୍ଚିତ ଭାବେ ଜରୁରୀ। ହେଡ଼ମାଷ୍ଟର ଅର୍ଡ଼ର ବୁକ୍ର କାମ କ'ଣ ନା, ଯେତେବେଳେ ହେଡ଼ମାଷ୍ଟର କୌଣସି ବ୍ୟାଙ୍କ କାମରେ ଯାଉଛନ୍ତି ବା କୌଣସି କ୍ଲଷ୍ଟର ମିଟିଂରେ ଯାଉଛନ୍ତି ବା କୌଣସି ଅଫିସ କାମରେ ଯାଉଛନ୍ତି, ସେଇ ମୁଭମେଣ୍ଟ ଅର୍ଡ଼ରରେ ସେ ଲେଖିକି ଯିବେ ଯେ ମୁଁ ଆଜି ତାରିଖ ପକାଇଲେ ଏତିକିଟାରୁ ଏତିକି ପର୍ଯ୍ୟନ୍ତ ଯାଉଛି ବା ମୋର ଆସିବା ପର୍ଯ୍ୟନ୍ତ ସମସ୍ତ ଫର୍ମାଲ ଚାର୍ଜ ଆପଣଙ୍କର ଯିଏ ଜୁନିୟର ଥିବେ, ଆପଣଙ୍କ ତଳେ ଯିଏ ଥିବେ, ତାକୁ ଫର୍ମାଲ ଚାର୍ଜ ଦେଇକି ଯିବେ, ଯେଉଁଟାକି ହେଡ଼ମାଷ୍ଟର ଅର୍ଡ଼ର ବୁକ୍। ତାହା ମଧ୍ୟ ଆପଣ ମେଣ୍ଟେନ୍ କରି ଯାଉଥିବେ। ଯଦି ଆପଣ ଅର୍ଡ଼ର ବୁକ୍ ମେଣ୍ଟେନ୍ ନ କରିଛନ୍ତି, ଯଦି କେହି ଅଧିକାରୀ ଆପଣଙ୍କର ସ୍କୁଲକୁ ମନିଟରିଂ ପାଇଁ ଆସନ୍ତି, ଦେଖିବେ ଯଦି ଆପଣ ଅର୍ଡ଼ର ବୁକ୍ରେ କିଛି ମେନସନ୍ କରିନାହାନ୍ତି ବା ସେ ଦିଦିଙ୍କର ସାଇନ୍ ନେଇନାହାନ୍ତି, ତେବେ ଆପଣଙ୍କ ଉପରେ ଆକ୍ସନ୍ ମଧ୍ୟ ହେଇପାରେ। ତାପରେ ରହିଛି ସିଏଲ୍ ରେଜିଷ୍ଟର। ସିଏଲ୍ ରେଜିଷ୍ଟର ମଧ୍ୟ ପ୍ରତ୍ୟେକ ସ୍କୁଲରେ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଟିଚରଙ୍କର ସିଏଲ୍ ମେଣ୍ଟେନ୍ ହେବ ଏବଂ ଯେଉଁ ସିଏଲ୍କୁ ମଧ୍ୟ ଗୁନ୍ଥି କରି ରଖୁଥିବେ। କ୍ୟାସବୁକ୍। କ୍ୟାସବୁକ୍ ଟଙ୍କା ପଇସା ଯେଉଁ ଆପଣଙ୍କର ଆସୁଛି ଗ୍ରାଣ୍ଟ, ସେଗୁଡ଼ିକର ମେଣ୍ଟେନ୍ କରାଯାଏ। କ୍ୟାସବୁକ୍ ପୁଣି ତିନି ପ୍ରକାର ରହିଛି। ସାଧାରଣତଃ ପ୍ରାଇମେରୀ ସ୍କୁଲ କଥା କହୁଛି, ଯେଉଁଥିରେ କି MDM cashbook ଥାଏ, ଜେନେରାଲ କ୍ୟାସବୁକ୍ ଥାଏ, ଡିଜି ଗଭ୍ କ୍ୟାସବୁକ୍ ଥାଏ। କିନ୍ତୁ ସେକେଣ୍ଡାରୀରେ ଯେଉଁ ଆପଣଙ୍କର ସାଇକେଲ ମାଇକେଲ ଯେଉଁ ଆସୁଛି, ସେଗୁଡ଼ିକର ବି ବିଭିନ୍ନ ପ୍ରକାର କ୍ୟାସବୁକ୍ ଥାଏ। କିନ୍ତୁ ପ୍ରାଇମେରୀରେ ମିନିମମ୍ ଏଇ ତିନୋଟି କ୍ୟାସବୁକ୍ ଥାଏ, ଯେଉଁଥିରେ କି ପ୍ରତିଦିନର ବା ପ୍ରତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମେଣ୍ଟେନ୍ କରି କ୍ୟାସବୁକ୍ ଲେଖାଯାଏ।
8 ନମ୍ବର, ଲେସନ୍ ଡାଏରୀ ପ୍ରତି ଟିଚରଙ୍କର ଥିବାର ଆବଶ୍ୟକତା ରହିଛି ଏବଂ ଡେଲି ଲେସନ୍ ପ୍ଲାନ୍ ଲେଖୁଥିବାର ଆବଶ୍ୟକତା ରହିଛି। 9 ନମ୍ବର, ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର। ପ୍ରତି ପିଲାର ଯେଉଁ କାହାକୁ ମିଳିଲା, କାହାକୁ ମିଳିଲା ନାହିଁ, ତାର ମେଣ୍ଟେନ୍ ହୁଏ ଏବଂ ତା ସହିତ ତାର ପିଲାଙ୍କର ଦସ୍ତଖତ ମଧ୍ୟ ନିଆଯାଇଥାଏ। 10 ନମ୍ବର କ'ଣ? PTA MTA notice book. Notice book ମାନେ ଜାଣିଥିବେ, ପ୍ରତିବର୍ଷ ଆପଣଙ୍କର PTA ବୈଠକ ଡକାଯାଇଥାଏ, ତ ତାକୁ ନୋଟିସ୍ କରାଯାଏ ବୈଠକ ପୂର୍ବରୁ। ତେଣୁ ସେ ନୋଟିସ୍ ବୁକ୍ ମଧ୍ୟ ରହିଥିବାର ଆବଶ୍ୟକତା ରହିଛି। ସ୍କୁଲ ନୋଟିସ୍ ବୁକ୍ କ'ଣ ନା ଛୁଟି ବା ଅବଜର୍ଭ ଯଦି କିଛି ଥାଏ, ଘୋଷଣା ଯଦି କରାଯାଏ, ତା ନୋଟିସ୍ ବୁକ୍ ସ୍କୁଲରେ ବୁଲାଯାଏ, ଅର୍ଥାତ୍ ସବୁ ଟିଚରଙ୍କୁ ଦିଆଯାଏ, ସିଏ ପଢ଼ିକି କ୍ଲାସ୍ରେ ଆପଣଙ୍କର ଶୁଣାନ୍ତି। ତାପରେ SMC resolution book. ତ SMC resolution ବୁକ୍ର କାମ କ'ଣ ନା ପ୍ରତି SMC ମିଟିଂରେ ଯାହା ଯାହା ଆଲୋଚନା ହେଲା, ତାକୁ SMC resolution ବୁକ୍ରେ ଲେଖାଯାଏ। ତେଣୁ SMC resolution book ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ତାହା ମଧ୍ୟ ରହିବାର ଆବଶ୍ୟକତା ରହିଛି। PTA register, ଯେଉଁ PTA meeting ହେଲା, ତ ସେଥିରେ କ'ଣ କ'ଣ, କେଉଁ କେଉଁ ଗାର୍ଡ଼ିଆନ୍ ଆପଣଙ୍କର ଆଟେଣ୍ଡ କଲେ ମିଟିଂରେ, ତାର ରେଜିଷ୍ଟରରେ ଦସ୍ତଖତ ଥାଏ। ତା ସହିତ PTA resolution ମଧ୍ୟ ଥାଏ। ଏଇଠି ଆପଣଙ୍କର ଆଉ ଗୋଟେ PTA resolution, ଯାହା ଆଲୋଚନା ହେଇଥିବ ତାକୁ ରିଜଲ୍ୟୁସନରେ ଲେଖାଯାଏ। ଷ୍ଟାଫ୍ ମିଟିଂ ରିଜଲ୍ୟୁସନ୍ ମଧ୍ୟ କରିଥାନ୍ତି ଯେ ଆପଣଙ୍କର ଯେତେବେଳେ କ୍ଲଷ୍ଟର ଲେଭେଲ୍ ମିଟିଂ ହେଉଛି ବା ବିଓ ଲେଭେଲ୍ ମିଟିଂ ଯଦି କୌଣସି ହେଲା, ତାହା ସେ ଆପଣଙ୍କର ଷ୍ଟାଫ୍କୁ ଜଣାଇବେ। ତା ପାଇଁ ଆପଣ ଷ୍ଟାଫ୍ ମିଟିଂ ରିଜଲ୍ୟୁସନ୍ ବା କରିପାରିବେ। ତାପରେ MTA register, ଯଦି ମଦର ଟିଚର ଆସୋସିଏସନ୍ ମିଟିଂ କୌଣସି ଡକାଯାଏ, ତାର ରେଜିଷ୍ଟର ମଧ୍ୟ ଦରକାର। ତାପରେ ରେଜଲ୍ଟ ବୁକ୍, ଇଏ ରହିଛି ମେନ୍ ରେଜିଷ୍ଟର, ଯେଉଁଟାକି ଆପଣଙ୍କର ପ୍ରତିବର୍ଷ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟି ସମେଟିଭ୍ ଆସେସମେଣ୍ଟର ରେଜଲ୍ଟକୁ ରେକର୍ଡ଼ କରାଯାଏ। ତେଣୁ ସମସ୍ତେ ରେଜଲ୍ଟ ଯେଉଁ ରହିଛି ରେଜିଷ୍ଟର, ତାକୁ କରିବାର ଆବଶ୍ୟକତା ରହିଛି। ତାପରେ TLM stock book, ଯେଉଁଟା TLM stock book କ'ଣ ନା ପ୍ରତିବର୍ଷ ଯାହା TLM କିଣୁଛନ୍ତି, ତାକୁ ଷ୍ଟକ୍ ରେଜିଷ୍ଟରରେ ମେଣ୍ଟେନ୍ କରିବେ, ଉଠେଇବେ। ଲାଇବ୍ରେରୀ ଷ୍ଟକ୍ ରେଜିଷ୍ଟର, ଲାଇବ୍ରେରୀ ବହି ଯେଉଁ ଆସୁଛି, ତାର ଷ୍ଟକ୍ ରେଜିଷ୍ଟର ମଧ୍ୟ କରିବେ। ଆଉ ଗୋଟେ IFA tablet register ମଧ୍ୟ ରହିଛି, ଯେଉଁଥିରେ କି IFA tablet ଯେଉଁ ଆପଣଙ୍କୁ ମିଳୁଛି, କେତେ ଜଣ ପିଲାଙ୍କୁ ଦେଲେ, କେଉଁ ଦିନ ଦେଲେ, ତାର ମଧ୍ୟ ଗୋଟେ ଷ୍ଟକ୍ ରେଜିଷ୍ଟର କରିବେ। ବୁକ୍ ଡିଷ୍ଟ୍ରିବ୍ୟୁସନ୍ ରେଜିଷ୍ଟର, କେତେ ବହି ରିସିଭ୍ କଲେ ଏବଂ ପିଲାଙ୍କୁ ଯେଉଁ ବହି ଡିଷ୍ଟ୍ରିବ୍ୟୁଟ୍ କରିଥିବେ, ତାପରେ ପିଲାଙ୍କର ସାଇନ୍ ମଧ୍ୟ ନେଇଥିବେ, ସେ ରେଜିଷ୍ଟର ମଧ୍ୟ ଆବଶ୍ୟକତା ରହିଛି। MDM stock and distribution register ମଧ୍ୟ ଗୋଟେ ଦରକାର, ଯେଉଁଥିରେ କି MDM ପ୍ରତିଦିନ କେତେ ଖର୍ଚ୍ଚ ହେଉଛି, ତାର ଡେଲି ହିସାବ ରଖୁଥିବେ ଏବଂ MDM rice କେତେ ଷ୍ଟକ୍ ରହିଛି ଆଉ ଆପଣଙ୍କର ପଇସା ବ୍ୟାଙ୍କରେ କେତେ ଅଛି, ତାର ଡିଟେଲ୍ସ ମେଣ୍ଟେନ୍ କରୁଥିବେ। ତାପରେ ରହିଛି ସାଲେରୀ ବିଲ୍ ରେଜିଷ୍ଟର। ପ୍ରତି ମାସ ଟିଚରଙ୍କର ଯେଉଁ ସାଲେରୀ ବିଲ୍ ଦେଉଛନ୍ତି, ତାର ଗୋଟେ ରେଜିଷ୍ଟର କରିଥିବେ। ଆଉ ସେଇ ରେଜିଷ୍ଟର ଦେଖିଲେ ଜଣାପଡ଼ିଯିବ। ଆପଣ ଯଦି ଆବସେଣ୍ଟ ବି ଥିବେ, ଅନ୍ୟ ଜଣେ ଟିଚର ମଧ୍ୟ ସେ ରେଜିଷ୍ଟର ଦେଖି ସାଲେରୀ ବିଲ୍ କରିପାରିବ ଏବଂ କେବେ ଇନକ୍ରିମେଣ୍ଟ ଅଛି, ତାହା ଜଣାପଡ଼ିଯିବ। ଆଉ ଗୋଟେ ରହିଛି ଲେଟର ଇସ୍ୟୁ ରେଜିଷ୍ଟର, ଯେଉଁଟାକି ଡାକ ବୁକ୍ କୁହାଯାଏ। ଡାକ ବୁକ୍ କ'ଣ ନା ଆପଣ ଯେତେବେଳେ ସ୍କୁଲରୁ କୌଣସି ଫରୱାର୍ଡ଼ିଂ ଦେଉଛନ୍ତି, ତ ସେଇଠି ଲେଟର ନମ୍ବର ପକାଇବେ ଏବଂ ଡାକ ବୁକ୍ରେ ସେଟାକୁ ରେଜିଷ୍ଟର କରିବେ ବା ମେଣ୍ଟେନ୍ କରିବେ। ତ ମିନିମମ୍ ଏତିକିଟି ରେକର୍ଡ଼ ଆପଣଙ୍କର ଯଦି ସ୍କୁଲରେ ରଖିଥିବେ, ତେବେ ଆପଣଙ୍କର ଯେତେବେଳେ ମନିଟରିଂ ଯିବ, ଆପଣଙ୍କର ଅସୁବିଧା ହେବନି। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଭୁଲିଗଲି, 22 ନମ୍ବରରେ ହେବ ଫୁଡ୍ ଟେଷ୍ଟିଂ ରେଜିଷ୍ଟର ବା ଫୁଡ୍ ଟେଷ୍ଟିଂ କପି କହିପାରିବେ। ସେଥିରେ ପ୍ରତିଦିନ ଲେଖାଯିବ ଯେ ଆଜି ସୋମବାର ଭାତ ଅଣ୍ଡା ହେଇଥିଲା, ପିଲାମାନଙ୍କୁ ଦେବା ପୂର୍ବରୁ ସହକାରୀ ଶିକ୍ଷକ ତାକୁ ପରଖିଥିଲେ ବା ଚାଖିଥିଲେ, ତାପରେ ପିଲାଙ୍କୁ ଦିଆଗଲା, ପିଲା ଆନନ୍ଦରେ ଖାଇଲେ। ତାକୁ ମଧ୍ୟ ଫୁଡ୍ ଟେଷ୍ଟିଂ ପ୍ରତିଦିନ ରେକର୍ଡ଼ ହେଉଥିବାର ଆବଶ୍ୟକତା ରହିଛି। ତାକୁ ମଧ୍ୟ ଆପଣଙ୍କର ମନିଟରିଂ ଆସିଲା ବେଳେ ଦେଖିବେ। ଏତିକି ରେଜିଷ୍ଟର ଆପଣଙ୍କ ସ୍କୁଲରେ ମିନିମମ୍ ରଖିବାର ଆବଶ୍ୟକତା ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।